ରାଜ୍ୟର ସବୁ ଜିଲ୍ଲାରେ ପାଳନ ହେଉଛି ଦୁର୍ନୀତି ନିବାରଣ ସପ୍ତାହ। ଦୁର୍ନୀତି ରୋକିବା ଲାଗି ସରକାର ବେଶ୍ ଗୁରୁତ୍ୱ ଦେଉଛନ୍ତି। ହେଲେ ଉପାନ୍ତ ମାଲକାନଗିରି ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ରାସ୍ତା ନିର୍ମାଣ ଏବଂ ପୋଖରୀ ଖନନ କାର୍ଯ୍ୟରେ କେଉଁଠି ମୃତ ଲୋକଙ୍କ ନାଁରେ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଛି। ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆସୁଛି। ମାଲକାନଗିରିରୁ ଚାଲନ୍ତୁ ଦେଖିବା ଆମର ଏଇ ଏକ୍ସକ୍ଲୁସିଭ ରିପୋର୍ଟ।
ମରିକି 5 ମାସ ହେଲାଣି। ବାକି ଯେଉଁମାନେ ମରିଛନ୍ତି ସେମାନଙ୍କର ବି ଆକାଉଣ୍ଟରେ ପଇସା ପଶିଛି। ସେମାନଙ୍କର ପ୍ରାୟ 3 ବର୍ଷ 4 ବର୍ଷ ହେଇଗଲାଣି ମରିକି, ଏବେ ମଧ୍ୟ ତାଙ୍କର ଆକାଉଣ୍ଟରେ ପଇସା ପଶିଲାଣି। କିନ୍ତୁ ପୋଖରୀ ହେବା କଥା ଆମେ ତ ଜାଣିନୁ ଏପର୍ଯ୍ୟନ୍ତ, ଆମ ଗାଁରେ ପୋଖରୀ ମଧ୍ୟ ହେଇନାହିଁ।
ଶୁଣିଲେ ତ କ'ଣ କହୁଛନ୍ତି ରାମା ମାଡ଼କାମୀ? ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତ ରାଉଳିଗୁଡ଼ା ଗାଁର ରାମା ମାଡ଼କାମୀଙ୍କ ବାପାଙ୍କର ମୃତ୍ୟୁ ହେବାର 6 ମାସ ବିତିଗଲାଣି। ହେଲେ ତାଙ୍କ ଆକାଉଣ୍ଟରେ ମନରେଗା କାମର ଟଙ୍କା ଆସିଛି। ତାଙ୍କ ବାପା କିନ୍ତୁ କେବେ କାମ କରିନାହାନ୍ତି। କେବଳ ଇରମା ମାଡ଼କାମୀ ନୁହନ୍ତି, ତାଙ୍କ ପରି ପଞ୍ଚାୟତର ସମରା କବାସୀ, ନାନ୍ଦେମାଡ଼ି ଓ ନେପାଳ ବିଶ୍ୱାସଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଆସିଛି। ପୁଣି ଏହି ଟଙ୍କାକୁ କେହି ଉଠାଇ ନେଇଛି। ଏଭଳି ଅଭିଯୋଗ ଆସିବା ପରେ ଘଟଣାର ସତ ଜାଣିବା ପାଇଁ ଆମେ ତମସା ପଞ୍ଚାୟତରେ ପହଞ୍ଚିଥିଲୁ। ସେଠାରେ ଗାଁ ଲୋକଙ୍କ ସହ କଥା ହେବା ପରେ ଆମେ ଚକିତ ହୋଇଯାଇଥିଲୁ। କାରଣ ସମରା କବାସୀ ଓ ନାନ୍ଦେମାଡ଼ିଙ୍କ ମୃତ୍ୟୁ ହେବାର 5 ବର୍ଷ ବିତିଗଲାଣି। ତାଙ୍କ ନାଁରେ ମନରେଗା କାମର ବିଲ୍ କରାଯାଇ ଲକ୍ଷାଧିକ ଟଙ୍କା ହଡପ କରାଯାଇଛି। ପ୍ରକୃତ ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନଥିବାର ଅଭିଯୋଗ ହୋଇଛି। ଏମିତିକି ରାଉଳିଗୁଡ଼ା ଗାଁରେ ଏକ ପୋଖରୀ ଖନନ ଲାଗି 8 ଲକ୍ଷ ଟଙ୍କା ଆସିଥିବା ବେଳେ ସେଥିରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଛି। ହେଲେ ଗାଁରେ କିନ୍ତୁ କୌଣସି ପୋଖରୀ ଖୋଳାଯାଇନି।
ନାନ୍ଦେମାଡ଼ି ଗୋଟେ ଅଛି, ସେ ବି ଗୋଟେ 5-6 ବର୍ଷ ମରିଗଲା। ଏବେ ତାର ଆକାଉଣ୍ଟରେ ପଇସା ଯାଉଛି, ହେଲେ ବି କଟି କଟିକି ଯାଉଛି ପଇସାଟା। ସେ ପୋଖରୀ ତ ଆମର ଟୋଟାଲ୍ ହେଇନାହିଁ ସାର୍। ବାକି ତ ଆମେ ଶୁଣିଥିଲୁ 8 ଲକ୍ଷ ଟଙ୍କାର ପୋଖରୀ ଗୋଟେ ହେବ ବୋଲି ଶୁଣିଥିଲି ଯେ ସେ ପୋଖରୀ ଏବେ ପର୍ଯ୍ୟନ୍ତ ଗାଁରେ କିଛି ହେଇନି।
କାମ କରିବୁ ଆମେ, ପଇସା ଛାଡ଼ବ ସେ ମଲା ଆକାଉଣ୍ଟରେ ଆଉ ଅନ୍ୟ ଗାଁର ଆକାଉଣ୍ଟରେ ପଇସା ତ ବିଲକୁଲ ଆମକୁ ମିଳିବାର ନାହିଁ। ଖାଲି କାମ କର କାମ କର, ପଇସା କଥା କହିଲେ ପଇସା ପଇସା ସବୁବେଳେ ପଇସା ମାଗୁଛୁ, ଆମକୁ ତ ମିଳୁନାହିଁ ସାର୍।
କେବଳ ଏତିକି ନୁହେଁ, ରାସ୍ତା ଓ ଅମୃତ ସରୋବର ପୋଖରୀ ଖନନରେ ମଧ୍ୟ ମହାଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଏହି ରାସ୍ତା ଓ ଅମୃତ ସରୋବର ପୋଖରୀ ଖୋଳାରେ ମଧ୍ୟ ମୃତ ବ୍ୟକ୍ତିମାନଙ୍କ ନାଁରେ ଲକ୍ଷାଧିକ ଟଙ୍କାର ବିଲ୍ କରାଯାଇ ହଡପ କରାଯାଇଛି। ନିଜର ଚାଷ କାମ ଛାଡ଼ି 2 ବର୍ଷ ଧରି ଏହି ପୋଖରୀରେ ମୂଲ ଲାଗିଥିବା ଆଦିବାସୀ ଶ୍ରମିକମାନେ ନିଜର ହକ୍ ଟଙ୍କା ପାଇବା ଲାଗି ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଟଙ୍କା ମିଳୁନାହିଁ। ଘଟଣା ସମ୍ପର୍କରେ ପଞ୍ଚାୟତ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ଦୁର୍ନୀତି ଶପଥ ପାଠରେ ଆମେ ଦୁର୍ନୀତିର ପାଇଁ ଆଲୋଚନା କରିଛୁ ଏବଂ ତମସା ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି ଆମେ ଜାଣିବାକୁ ପାଇଛୁ, ଯେଉଁଟାକି ଅମୃତ ସରୋବର ସେଠି ପୋଖରୀ କାମ ହେଇଛି, ପ୍ରାୟ 2 ବର୍ଷର ଆରମ୍ଭ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଲେବର କାମ କରୁଛନ୍ତି ସେମାନେ ପାଇନାହାନ୍ତି ଏବଂ ଯେଉଁମାନେ ମୃତ୍ୟୁ ହେଇଛନ୍ତି ସେମାନଙ୍କୁ ପଇସା ଯାଇଛି।
ନା, ମଲା ଲୋକ ନାଁରେ ତ ଆପଣଙ୍କୁ ମୁଁ ଶୁଣୁଛି ଏବେ, କାରଣ ଆମର କାମ ହେଉଛି NMM ଆପ୍ସରେ ଫଟୋ ଉଠୁଛି, ମେଟ୍ ଅଛନ୍ତି, ମେଟ୍ ଫଟୋ ଉଠାଇ ଛାଡ଼ୁଛନ୍ତି, ତାପରେ ପେମେଣ୍ଟ ହେଉଛି। ମେଟ୍ ଆମର ଡିମାଣ୍ଡ ଦେଉଛନ୍ତି, ସେ ଡିମାଣ୍ଡ ପ୍ରକାର ଆମର ଯାଇଛି। ସେ ଭିତରେ ମଲା ଲୋକ କେମିତି ଆସିଲା ମୁଁ ତ କହିପାରିବିନି, ତାର ମୁଁ ତଦନ୍ତ କଲେ GRS ପଚାରି ମୁଁ ଜାଣିଲା ପରେ କିଛି ତାପରେ ପଦକ୍ଷେପ।
ଏଇଠି ନାମ ଫଳକ ଲାଗିଛି, କାମ ବି ହୋଇଛି, ହେଲେ ଏହି MGNREGA ରାସ୍ତା ଓ ଅମୃତ ସରୋବର ପୋଖରୀରେ କାମ କରିଥିବା ଶ୍ରମିକମାନେ କିନ୍ତୁ ଟଙ୍କା ପାଇନାହାନ୍ତି। ମୃତ ଲୋକଙ୍କ ନାଁରେ ଲକ୍ଷାଧିକ ଟଙ୍କାର ବିଲ୍ ହୋଇଛି। ଏହି ଦସ୍ତାବିଜ ଭିତରେ ରହିଥିବା ଭୂତଙ୍କର କେବେ ହେବ ତଦନ୍ତ ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାକୁ ବାକି ରହିଛି। ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତରୁ କ୍ୟାମେରା ପର୍ସନ ବିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।